କରୋନା ପୂର୍ବରୁ ମଧ୍ୟ ସାରା ବିଶ୍ୱରେ ଗୋଟେ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ରହିଥିଲା ସାରା ବିଶ୍ୱରେ, ଏବଂ କରୋନା ମଧ୍ୟ ଯେଉଁ ଭାଇରସ୍ ଅଛି ସେ ସାରା ବିଶ୍ୱକୁ ଆକ୍ରାନ୍ତ କରିଛି। ଏଇଟା ଓଡ଼ିଶା କଥା ଆମେ ଯେତେବେଳେ କଥା ହେଉଛେ, ଓଡ଼ିଶା ନା ଭାରତ ବାହାରୁ ନା ବିଶ୍ୱ ବାହାରୁ ନାହିଁ, ଆମେ ସମସ୍ତେ ଜାଣି ରଖିବା ଦରକାର ଅଛି ଯେ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଅଲରେଡ଼ି ଆରମ୍ଭ ହୋଇଯାଇଥିଲା ଏବଂ ଯାହାର ବହୁତ ବ୍ୟାପକ ପ୍ରଭାବ ବର୍ତ୍ତମାନ ଅର୍ଥନୈତିକ ଉପରେ ପଡ଼ିବ। ଏବଂ ଯେତେବେଳେ ଓଡ଼ିଶା କଥା ଆମେ କଥା ହେଉଛେ, ସେତେବେଳେ ଓଡ଼ିଶା ଗୋଟେ ଆମର କୃଷି ପ୍ରଧାନ ରାଜ୍ୟ, ଏଠି ଗୋଟେ ଦାଦନ ଶ୍ରମିକ ମାନଙ୍କର ଏଠି ଗୋଟେ ବହୁତ ଭାଗରେ ରହିଛି, ଯେଉଁଟା ସେମାନେ ସବୁ ଫେରି ଆସିଛନ୍ତି, ଆର୍ଥିକ ଅବସ୍ଥା ସେମାନଙ୍କର ମଧ୍ୟ ପଡ଼ିବ। ଏବଂ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି, ଏଠି ମଧ୍ୟ ଆମର ଗୋଟେ ଏତେ ଯେଉଁ ବ୍ୟବସାୟିକ ଯେଉଁ ଯୁବ ବ୍ୟବସାୟିକମାନଙ୍କ ପାଖରେ ଯେଉଁ ରହିଛି ଏତେ ଗୋଟେ ଫ୍ରେଣ୍ଡଲି ନାହିଁ, କିନ୍ତୁ ଯେଉଁମାନେ ତାକୁ କରୁଛନ୍ତି ଏବଂ ଏଇଟା ଗୋଟେ ସାରା ମାନେ ଏଇଟା ବର୍ତ୍ତମାନ ଯେଉଁ RBIର ବିଭିନ୍ନ ପ୍ରକାର ଯୋଜନା ଆସୁଛି, ଯାହା ଆସୁଛି, ଏଇଟା ସବୁ ଗୋଟେ ପ୍ରାକ୍ଟିକେବଲ୍ ହେଲା ବେଳକୁ ଏଇଟା ଗୋଟେ ଡିଫିକଲ୍ଟ ଜିନିଷ ଅଛି, ଯେଉଁ ସବୁ ଯାକ ଗୋଟେ କଣ୍ଟ୍ରୋଭର୍ସିଆଲ୍ ଜିନିଷ ଟାଇପ୍ର ସବୁ ଆସୁଛି। ତ ଲୋନ୍ ବ୍ୟାଙ୍କ ଉପରେ ଛାଡ଼ି ଦିଆଯାଇଛି ଯେ ତୁମେ ଦେବ, ସେମିତି ଆପଣ ଯେଉଁ ଇଏ ଦେଖୁଛନ୍ତି ଆପଣଙ୍କର ମୋରାଟୋରିୟମ୍ ପିରିୟଡ଼ ମଧ୍ୟ ସେମିତି ରହିଛି, ସେଠି ଡିପେଣ୍ଡ ଅନ୍ ବ୍ୟାଙ୍କସ୍। ସବୁ ଜିନିଷକୁ କିଛି ଗୋଟେ ସେମିତି ଗୋଟେ ଆସିନି। ଆଉ ତାପରେ ଆମେ ବର୍ତ୍ତମାନ ଯେହେତୁ ଗୋଟେ ଅନପ୍ରେଡ଼ିକ୍ଟେବୁଲ୍ ସିଚୁଏସନ୍ ଭିତରେ ସମସ୍ତେ ଯାଉଛି, କେବେ ଖୋଲିବ, ଖୋଲିବାର ସାଙ୍ଗେ ସାଙ୍ଗେ କୌଣସି ଜିନିଷ ଆରମ୍ଭ ହୋଇପାରିବନି, ଯେମିତି ଗୋଟେ ସ୍ପିଡ଼ ନେବା ପାଇଁ ଅଲରେଡ଼ି ମାନ୍ଦାବସ୍ଥା ଆରମ୍ଭ ହୋଇଥିଲା, ଏବେ ପୁଣି ଗୋଟେ କଷ୍ଟମର ଡିମାଣ୍ଡ ମଧ୍ୟ ଅଛି, ରିକ୍ୱାରମେଣ୍ଟ। ଆମେ ବ୍ୟାଙ୍କ ଲୋନ୍ ଦେବା ଅଲଗା କଥା ଆଉ ଲୋକଟେ ବ୍ୟାଙ୍କରୁ ଯାଇକି ଲୋନ୍ ନେବା ଅଲଗା କଥା। ତା'ର ରିକ୍ୱାରମେଣ୍ଟ କେତେ ଅଛି, ସେ ବ୍ୟାଙ୍କକୁ ଯାଇକି ଲୋନ୍ଟା ଦରକାର ଅଛି କି ନାହିଁ ତାକୁ। ଦୁଇଟା କଥା ସରକାର କହୁଛନ୍ତି। ଗୋଟେ ଏପଟେ ସରକାର କହୁଛନ୍ତି ଯେ ଆମେ ସବୁ ଯେତେ ଲେବର ଅଛନ୍ତି ବା ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି ସମସ୍ତଙ୍କୁ ଫୁଲ୍ ଦରମା ଦେବ। ଇଆଡ଼େ ଇଣ୍ଡଷ୍ଟ୍ରି ବନ୍ଦ ଅଛି, କୌଣସି ପ୍ରକାରର ପ୍ରଡ଼କ୍ସନ୍ ନାହିଁ, କୌଣସି ପ୍ରକାରର ଡିମାଣ୍ଡ ନାହିଁ, କଞ୍ଚାମାଲ ନାହିଁ, ଏପଟେ ସବୁ ଯାକ ଫୁଲ୍ ପଇସା ଦେବ, କେଉଁଥିରେ କଟ୍ କରିପାରିବନି, ସାଲାରୀ କଟ୍ କରିପାରିବନି। ଦୁଇଟା କଣ୍ଟ୍ରୋଭର୍ସିଆଲ୍ ଷ୍ଟେଟମେଣ୍ଟ। ରାଷ୍ଟ୍ରପତିଙ୍କ ଦରମା କଟିଯାଉଛି, ପ୍ରଧାନମନ୍ତ୍ରୀଙ୍କ ଦରମା କଟିଯାଉଛି, ମନ୍ତ୍ରୀମାନଙ୍କର ଦରମା କଟିଯାଉଛି, କିନ୍ତୁ ଏମ୍ପ୍ଲୟିମାନଙ୍କୁ ଯେଉଁମାନେ ଥାଉଜେଣ୍ଡସ୍ ଯେଉଁମାନଙ୍କର ଏମ୍ପ୍ଲୟିଜ୍ ଅଛନ୍ତି, ହଜାର ହଜାର ଲୋକମାନେ, କିଛି କିଛି ସେଭିଙ୍ଗସର ମେଥଡ଼ ତ ବାହାର କରାଯାଇପାରନ୍ତା, ଯେଉଁଥିରେ ଛୋଟ ଛୋଟ ବ୍ୟବସାୟୀ ଉଦ୍ୟୋଗୀମାନେ ସଫର କରିବେ। 3 ମାସ 4 ମାସ ଏମାନଙ୍କୁ ଦରମା ଦେଲା ବେଳକୁ ତାଙ୍କର ନିଜର ବାଲାନ୍ସ ସିଟ୍ ଖରାପ ହେଇଯିବ। ବାଲାନ୍ସ ସିଟ୍ ଥରେ ଖରାପ ହେଇଗଲେ ବ୍ୟାଙ୍କମାନେ ଏବେ ଯେଉଁ ଦେବେ ବୋଲି କହୁଛନ୍ତି ତାକୁ ବି ଦେବେନି। ମଲ୍ଟିପୁଲ୍ ଆଫେକ୍ଟସ୍ ଆସିବ, କିନ୍ତୁ ଏଇଟା ଖାଲି ଓଡ଼ିଶାକୁ ଆସିବ ତାହା ନାହିଁ, ଏଇଟା ପୁରା ସମଗ୍ର ବିଶ୍ୱରେ ଆସିବ ଏବଂ ଭାରତବର୍ଷରେ ସବୁ ରାଜ୍ୟରେ ଅଳ୍ପ ବହୁତ, ଅନ୍ୟ ରାଜ୍ୟରେ ଅଧିକା ଆସିବ, କାହିଁକିନା ଏଇଟା ଅନ୍ୟ ରାଜ୍ୟରେ ବହୁତ ଅଧିକା ଭାବରେ ଆଫେକ୍ଟେଡ଼ ହେଇଛି। ଆମ ପାଖରେ ଏଇଥିପାଇଁ ଅଧିକା ଆସିବ ଯେ ଆମର ଟିକେ କମ୍ ଇଣ୍ଡଷ୍ଟ୍ରି ଅଛି, କମ୍ ଉଦ୍ୟୋଗପତି ଅଛନ୍ତି, ତେଣୁକରି ଏଠି ଟିକେ ଆମକୁ ଅଧିକା ଲାଗିବ। କିନ୍ତୁ ଯଦି ଆପଣ ପପୁଲେସନ୍ ହିସାବରେ, ଇଣ୍ଡଷ୍ଟ୍ରି ହାଉସ୍ ହିସାବରେ ଦେଖିବେ, ଅନ୍ୟ ଷ୍ଟେଟ୍ରେ ଅଧିକା ଆସିବ।
ସମାଧାନ ବାଟ କେମିତି ଆପଣ ଦେଖୁଛନ୍ତି, କେମିତି ହେଇପାରିବ?
ବର୍ତ୍ତମାନ ଯେହେତୁ ସମସ୍ତେ ଆମେ କରୋନାର ସୁଅରେ ମାତି ଚାଲିଛେ ବା ଆମେ ଗୋଟେ ଜିନିଷ ଆମ ମୁଣ୍ଡରେ ଅଛି ଯେ କରୋନାଟାକୁ ଆମେ କେମିତି ଆଗ ପ୍ରୋଟେକ୍ଟ କରିବା। ଯେମିତି ଆମେ କହୁଛେ ଯେ ଜୀବନ ଜାନ ହୁଏ ତ ଜାନ, କିନ୍ତୁ ଗୋଟେ ଆମରିକ ଯେକୌଣସି ଦେଶର ହଉ, ଯେକୌଣସି ରାଷ୍ଟ୍ରର ହଉ, ଯେକୌଣସି ରାଜ୍ୟରେ ହଉ ଏବଂ ଯେକୌଣସି ଲୋକର ହଉ, ତା'ର ଗୋଟେ ଅର୍ଥନୈତିକ ମେରୁଦଣ୍ଡ ମଧ୍ୟ, ଯେଉଁଟାକୁ ଆମେ ମେରୁଦଣ୍ଡ କହୁଛେ, ଅର୍ଥନୈତିକର ଗୋଟେ ମେରୁଦଣ୍ଡ। ମେରୁଦଣ୍ଡ ଯଦି ଆମର ଭାଙ୍ଗି ଯାଉଛି, ସେ ଜୀବନ ଥିବା ଯାହା ନଥିବା ସେୟା। କାରଣ ଲୋକଟେ ଦାଦନ ଯାଇଛି, ପଇସା ପାଇନି ସେଠି, ଏଠି ସାହୁକାରଠୁ ନେଇକି ଯାଇଥିବ, ଫେରିଛି, ଏଠି ଖାଇବ କ'ଣ? ଯେତିକି କାମ ଆମେ ଦେବା କଥା, କାରଣ ଆମର ମାସେ ଦେଢ଼ ମାସ ଭିତରେ ଆପଣଙ୍କର ବର୍ଷା ଦିନ ଆସିଯିବ, ଗୁଡ଼ାଏ କାମ ହେଇପାରିବ ନାହିଁ। ଏମାନଙ୍କର ଯେଉଁ ନର୍ମାଲ୍ ହାବିଟ୍ ଯେ ଏମାନେ ପୁଣି ଅକ୍ଟୋବର ନଭେମ୍ବର ବେଳକୁ ଫେରିବେ, ଇଏ ଗୋଟେ ଇକୋନୋମିକାଲ ଇନବାଲାନ୍ସ ହେବ। ତେଣୁ ଏଥିରେ ଏହାର ସମାଧାନ ହେଉଛି ଯେ ଆମେ ପାରାଲାଲି ଚିନ୍ତା କରିବା ଦରକାର ଅଛି। କେବଳ ଗୋଟେ ଆଙ୍ଗେଲରୁ ଯେ ଆମେ ବଞ୍ଚିଗଲେ ହେବ, ବଞ୍ଚିଗଲେ ଡେଫିନେଟଲି ବଞ୍ଚିଲେ, ଜୀବନ ଥିଲେ ତ ଯାହା କରିବା, କିନ୍ତୁ ଜୀବନ ସାଙ୍ଗରେ ଜୀବିକା ମଧ୍ୟ ସମାନ୍ତର ଭାବରେ ଆମକୁ ଦେଖିବାକୁ ପଡ଼ିବ। ଏବଂ ଏଥିପାଇଁ କେବଳ ମାନେ ସରକାରଙ୍କ ସହ ଯେଉଁମାନେ ଅନ୍ୟାନ୍ୟ ଯେଉଁ ଯେତେ ସବୁ ଡିପାର୍ଟମେଣ୍ଟସ୍ ରହିଛି ଏବଂ ସରକାର ଯେଉଁ କହିବା ଆଉ କରିବା ଭିତରେ ଯେଉଁଟା ଦୁଇଟା, ମାନେ ଆପଣ ଆମର ଲକ୍ଷ କୋଟି ଟଙ୍କା ଦେଇଦେଲେ, ଏମିତି କାହାକୁ ଦେଲା, କିଏ ଦେଲା, କେମିତି ଦେଲା, କେଉଁଠୁ ଆସିଲା, କୁଆଡ଼େ ଗଲା, ଏହାର ହିସାବ କାହା ପାଖରେ ନାହିଁ। କାରଣ ସରକାର ସବୁବେଳେ ଡିକ୍ଲେୟାର କରନ୍ତି ଯେ ଆମେ ଦେଇଦେଲୁ, କିନ୍ତୁ ସେଇଟା ପ୍ରାକ୍ଟିକାଲି କାହା ପାଖକୁ ଗଲା?
କେମିତି ଗଲା? ଆଉ ଏବେ ଯେଉଁ ଆମେ ଯେଉଁ ରିଲିଫ୍ ଦେଉଛୁ, ସରକାର ଦେଉଛନ୍ତି ରିଲିଫ୍ ମଧ୍ୟ ବେଳେବେଳେ ଲୋକମାନଙ୍କୁ କର୍ମ ବିମୁଖତା କରେ, କାରଣ ଏବେ ଲୋକ ଫେରିଛନ୍ତି, ଡେଫିନେଟଲି ଏବେ ରିଲିଫ୍ର ଜରୁରୀ ଅଛି। କେନ୍ଦ୍ର ସରକାରର ସମସ୍ତେ ତ୍ୱରାନ୍ୱିତ ବ୍ୟାଗରେ କମ୍ପିଟିସନରେ ରିଲିଫ୍ ଦେଉଛନ୍ତି। କେନ୍ଦ୍ର ସରକାରଙ୍କର ଚାଉଳ, ୟାଙ୍କର 1000 ଟଙ୍କା, ତାଙ୍କର 500 ଟଙ୍କା। ତାପରେ ଆଉ ଗୋଟେ ସମୟରେ ଲୋକମାନେ କାମ କରିବା ପାଇଁ ମଧ୍ୟ ଆସିବା ପାଇଁ ଆଗକୁ ଭାବିବେ ଯେ ବର୍ତ୍ତମାନ ଏଇଟା ଗୋଟେ କରୋନା ରିଲିଫ୍ ଚାଲିବ। ତେଣୁ ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ ମଧ୍ୟ ଦରକାର, ଜନସଚେତନତା ଦରକାର। ଉଦ୍ୟୋଗପତିମାନେ ମଧ୍ୟ ତାଙ୍କୁ ମଧ୍ୟ ସେମାନଙ୍କୁ ସେଇ ସପୋର୍ଟ, ଯେମିତି GST ହେଲା, ଆପଣଙ୍କର ସବୁ ଜିନିଷ ଯଦି ରେଗୁଲାର ଚାଲିବ, ବ୍ୟାଙ୍କ ଉପରେ ଡିପେଣ୍ଡ କରୁଛି ସିଏ ଆପଣଙ୍କୁ ମୋରାଟୋରିୟମ୍ ଦେବ କି ନ ଦେବ। ରିଜର୍ଭ ବ୍ୟାଙ୍କ କେଉଁଠି କହୁନି ଯେ ତୁମେ ଦିଅ, it's upon depend the banks. ତ ଲୋନ୍ଟେ ନେବ କାହିଁକି ନେବ ଲୋନ୍ଟେ? ଏବେ ତ କଞ୍ଚାମାଲ ନାହିଁ, ପ୍ରଡକ୍ସନ୍ ନାହିଁ, ଡିମାଣ୍ଡ ନାହିଁ, ଲୋନ୍ଟେ ନେବ କାହିଁକି? ନେଇକି ତ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, it's not free of cost. ସବୁ ଜିନିଷ ତ ଇଣ୍ଟରେଷ୍ଟ ଅଛି। ତେଣୁ ଏଇସବୁ ଜିନିଷ ପାଇଁ ଆମକୁ ଗୋଟେ ସମନ୍ୱିତ ବିକାଶ ଯୋଜନା ଦରକାର ଅଛି, ଯେଉଁଥିରେ ସବୁ ସେକ୍ଟରର ଲୋକମାନଙ୍କର ଭାଗିଦାର ଅଛି ଏବଂ ସରକାରଙ୍କର ମଧ୍ୟ ଡିଫରେଣ୍ଟ ପଲିସି ଆସିବା ଦରକାର ଅଛି। କେମିତି ହେବ, ଓପନ୍ ଲକଡାଉନ୍ ହେଲା ପରେ ଖୋଲିବ ଯଦି କେମିତି ଖୋଲିବ, ନେକ୍ସଟ 3 ମାସ ଯାଏଁ କ'ଣ ସରକାର କିଛି ସହଯୋଗ କରିପାରିବେ କି? ଯେଉଁଟା ଏତେ ବଡ଼ ସେକ୍ଟରକୁ ସରକାର ସହଯୋଗ କରିପାରିବେ କି ନ କରିପାରିବେ, କିନ୍ତୁ 500 ଟଙ୍କା ଲେଖାଏଁ ଦେଇପାରିବେ 5000 ଲୋକଙ୍କୁ, 10,000 ଲୋକଙ୍କୁ। ମେନ୍ ଆପଣଙ୍କର ମେରୁଦଣ୍ଡ ଦୋହଲିଗଲେ ମଣିଷର ସ୍ଥିତି ବଦଳିଯିବ, ରାଜ୍ୟର ବି ଏବଂ ଦେଶର।